Many happy returns of the day, Kanhaiya, happy birthday. Many happy returns.
Good morning friend, welcome to Liva's Life. ତ ଆଜି ମୁଁ ଆପଣମାନଙ୍କୁ ଜନ୍ମାଷ୍ଟମୀର ବ୍ଲଗ୍ ଦେଖାଉଛି। ତ ବହୁତ ଦିନ ପରେ ବ୍ଲଗ୍ ଆସିଲା। ତ ମୁଁ ଆମ ଘରକୁ ଆସିସାରିଛି। ତ ଆମ ଘରେ ମନ୍ଦିର ଅଛି। ତ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ମନ୍ଦିର ଏଇଠି ଅଛି। ତ ଏଇ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଆମର ଗୋପାଳ, ମାନେ ଗୋପାଳ କ୍ରିଷ୍ଣା ସିଏ ମଧ୍ୟ ଅଛନ୍ତି, ବାଲ ଗୋପାଳ ମଧ୍ୟ ଅଛନ୍ତି। ତ ଏପଟେ ରୋଷେଇ ଘର ଅଛି। ତ ରିଙ୍କି ସବୁ କିଛି ପ୍ରିପେୟାର କରୁଛି। ଏଇଠି ସିଏ ବନେଇବ। ଆଉ ଏଇଠି ଆମର ମନ୍ଦିର ପାଇଁ ସେପାରେଟ୍ କିଚେନ୍ ଅଛି। ତ ସେଇଠି ସବୁ ବନା ହେଉଛି ଆଉ ବାଲଗୋପାଳଙ୍କ ପାଖରେ ଭୋଗ ଲାଗିବ। ତ ଜନ୍ମାଷ୍ଟମୀ କେମିତି ଏଇଠି ସେଲିବ୍ରେଟ୍ ହୁଏ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ବିଭିନ୍ନ ପ୍ରକାର ଜିନିଷ ରିଙ୍କି ବନଉଛୁ ଠାକୁରଙ୍କ ପାଇଁ। ତ ଦେଖନ୍ତୁ, ସିଏ ମଧ୍ୟ ଜନ୍ମାଷ୍ଟମୀ ବାର କରିଛି। ତ ସେଇଥିପାଇଁ ସକାଳ ପାଖରୁ ସିଏ ଲାଗି ପଡ଼ିଛି ଜନ୍ମାଷ୍ଟମୀରେ ଠାକୁରଙ୍କୁ ଭୋଗ ଲଗେଇବା ପାଇଁ ସବୁକିଛି ପ୍ରିପାରେସନ୍ କରିବାରେ। ଏବେ ପୂଜା ଷ୍ଟାର୍ଟ ହେଇସାରିଛି। ଏଇଠି ଆମର ପୂଜା 2ଟା ଭିତରେ ଷ୍ଟାର୍ଟ ହୁଏ ପୂଜା। ତ ସିଏ ସକାଳ ପାଖରୁ ରିଙ୍କି ରୋଷେଇ କରୁଥିଲା ଠାକୁରଙ୍କ ପାଇଁ। ତ ପୂଜା ଶେଷ ହେବା ପାଇଁ ସନ୍ଧ୍ୟା ହେଇଯାଏ। ନର୍ମାଲି ଜନ୍ମାଷ୍ଟମୀରେ ରାତିରେ ପୂଜା ହୁଏ, କିନ୍ତୁ ଆମର ଏଇଠି ସନ୍ଧ୍ୟା ସୁଦ୍ଧା ପୂଜା ଶେଷ କରାଯାଏ, କାରଣ ନନା ଅଲଗା ତାଙ୍କର ବି କାମ ଥାଏ। ତ ସେଇଥିପାଇଁ କେବଳ ଏଇଠି ଆମର ସନ୍ଧ୍ୟା ସୁଦ୍ଧା ପୂଜା ଶେଷ ହୁଏ ଜନ୍ମାଷ୍ଟମୀର କାର୍ଯ୍ୟ। ତ ଦେଖନ୍ତୁ, ଏଇଠି ନନା ପୂଜା କରୁଛନ୍ତି। ତ ଭିତରେ ଆମର ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି, ତା ସହିତ ବାଲଗୋପାଳ ଅଛନ୍ତି। ତ ମନ୍ଦିର ଆପଣ ଦେଖନ୍ତୁ, ଆଜି ଜନ୍ମାଷ୍ଟମୀ ପାଇଁ, ଯେହେତୁ ଆଜି ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ସେଇଥିପାଇଁ ମନ୍ଦିରକୁ ବେଲୁନରେ ସଜା ହେଇଛି। ମନ୍ଦିର ଭିତରେ ମାନେ ଝୁଣା ଦିଆଯାଇଛି, ତ ସେଇଥିପାଇଁ ଟିକେ ଧୂଆଁଳିଆ ଆପଣମାନଙ୍କୁ ଦେଖା ହେଉଥିବ। ତ ଭିତରେ ଆକ୍ଚୁଆଲି ଲାଇଟ୍ ଦିଆ ହେଇନି, ବାହାରେ ଲାଇଟ୍ ଦିଆହେଇଛି। ତ ସେଇଥିପାଇଁ ଭିତରଟା ଏତେ ମାନେ ଧୂଆଁଳିଆ ହେଇଗଲା ଫଳରେ ଏତେ ପରିଷ୍କାର ଦେଖା ହେଉନଥିବ। ବାକି ଦେଖିପାରୁଛନ୍ତି କେମିତି ମୂର୍ତ୍ତି ଅଛି। ତ ଏଇଠି ସବୁ ପ୍ରସାଦ ଲାଗିଛି, ଯାହା ବି ସବୁ ବନା ହେଇଛି। ତ ଜନ୍ମାଷ୍ଟମୀ ଏଇଠି ବହୁତ ଭଲସେ ପାଳନ ହୁଏ, କାରଣ ଏଇଠି ଏଇ ମନ୍ଦିରର ନାଁ ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର, ଆଉ ଏଇଠି ବାଲଗୋପାଳ ମଧ୍ୟ ଅଛନ୍ତି। ତ ସେଇଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣ ମାନେ, ଆପଣ ନାରାୟଣ ମାନେ ତ ସିଏ ଶ୍ରୀକୃଷ୍ଣ। ତ ସେଇଥିପାଇଁ ତାଙ୍କ ମନ୍ଦିର ଯେହେତୁ, ତ ଜନ୍ମାଷ୍ଟମୀ କେମିତି ବା ପାଳନ ନ ହେବ? ଏପଟେ ଆମ ଲିଟିଲ୍ କ୍ରିଷ୍ଣାକୁ ସଜାଯାଉଛି, ମାନେ ଲୁଲୁକୁ ଆଜି କ୍ରିଷ୍ଣା ଗେଟଅପ୍ରେ ସଜାଯାଉଛି। ତ ସେଇଥିପାଇଁ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଜି ବହୁତ ବଢ଼ିଆ ବ୍ଲଗ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଦେଖନ୍ତୁ ଆମ ଲିଟିଲ୍ କ୍ରିଷ୍ଣା କେମିତି ଦେଖାହେଉଛି। ଏବେ ଆମ ଲିଟିଲ୍ କ୍ରିଷ୍ଣା ପୁରା ରେଡି ହେଇସାରିଛି। ତ ଦେଖନ୍ତୁ, ଛୋଟ ଛୁଆମାନଙ୍କୁ ଯେତେବେଳେ ଆପଣ କ୍ରିଷ୍ଣାଙ୍କ ଗେଟଅପ୍ରେ ସଜାନ୍ତି, ସେମାନେ ବହୁତ ସୁନ୍ଦର ଲାଗନ୍ତି। ତ ଆପଣଙ୍କୁ ଆମ ଲିଟିଲ୍ କ୍ରିଷ୍ଣା କେମିତି ଲାଗୁଛନ୍ତି, ତ ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଆମ ମନ୍ଦିରରେ ବହୁତ ତୁଳସୀ ଗଛ ଅଛି। ତ ସେଇଥିପାଇଁ ଛୁଆ ଏବେ ମନ୍ଦିରକୁ ଆସି ସାରିଛି। ତ ସିଏ ସେଇଠୁ ତୁଳସୀ ପତ୍ର ନେଉଛି ଆଉ ଖାଉଛି। ତ ସମସ୍ତେ ତାକୁ କ୍ରିଷ୍ଣା ଗେଟଅପ୍ରେ ଦେଖି ବହୁତ ଖୁସି ଅଛନ୍ତି। ତ ଆମ ନନା ମଧ୍ୟ ପଚାରୁଛନ୍ତି, ଇଏ କିଏ? ତ ତାର ପରିଚୟ ଦିଆଯାଉଛି। ତ ସବୁ ଛୁଆମାନେ ମଧ୍ୟ ଆକ୍ଚୁଆଲି ବହୁତ ଖୁସି ଅଛନ୍ତି। ତ ଆପଣମାନେ ଦେଖିବେ, ଯେତେବେଳେ ଛୁଆମାନେ ତାକୁ ଦେଖିବେ, ତ ଦେଖନ୍ତୁ କେମିତି ଛୁଆମାନେ ତା ଚାରିପଟେ ଘେରି ଯାଇଛନ୍ତି ପୁରା। ଯେହେତୁ ଆଜି କ୍ରିଷ୍ଣାଙ୍କ ବାର୍ଥଡେ, ତ ସେଇଥିପାଇଁ ସମସ୍ତେ ଛୁଆମାନେ ତାଳି ମାରି କ୍ରିଷ୍ଣାଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ତ ମନ୍ଦିରରେ ଆମର ଜନ୍ମାଷ୍ଟମୀ ବହୁତ ଭଲସେ ପାଳନ ହୁଏ। ତ ସେଇଥିପାଇଁ ଏମିତି ଗୋଟେ ଫଙ୍କସନରେ ଛୁଆକୁ କ୍ରିଷ୍ଣା ଗେଟଅପ୍ରେ ଆମେ ସଜେଇଥିଲୁ। ତ ସେଇଥିପାଇଁ ସମସ୍ତେ ମଧ୍ୟ ବହୁତ ଖୁସି ଥିଲେ। ତ ଦେଖନ୍ତୁ କେମିତି ବ୍ଲଗ୍ ଚାଲିଛି ଆଜିର ବ୍ଲଗ୍, ତ କଣ୍ଟିନ୍ୟୁ କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖିବେ। ମୁଁ ଆପଣମାନଙ୍କୁ ଆଗରୁ କେବେ ବି ଆମ ମନ୍ଦିର ଦେଖେଇ ନଥିଲି, ତ ଆଜି ମୁଁ ଦେଖାଉଛି। ତ ଦେଖନ୍ତୁ, ଆଦୌ ମିସ୍ କରନ୍ତୁନି, କିଛି ବି ସ୍କିପ୍ କରନ୍ତୁନି। ଆପଣ ଜାଣିପାରିବେନି କେଉଁଠି କେଉଁ ଜିନିଷ, କେମିତି ଆମ ମନ୍ଦିରରେ ଠାକୁର ଅଛନ୍ତି, ତ ଛୁଆର ଆକ୍ଟିଭିଟି କ'ଣ ଥିଲା ଆଜି, ତ ସବୁକିଛି ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ତ ଦେଖନ୍ତୁ, ଏପଟେ ନନା ପୂଜା କରୁଛନ୍ତି। ଛୁଆ ଏବେ ଯାଇ ରିଙ୍କି ପାଖରେ ବସିଯାଇଛି, ମାନେ ତା ମାଉସୀ ପାଖରେ। ତ ସିଏ ଯେହେତୁ ଜନ୍ମାଷ୍ଟମୀ ବାର କରିଛି, ତ ସେଇଥିପାଇଁ ସିଏ ସେଇଠି ବସିଛି, ତ ସେଇଥିପାଇଁ ସିଏ ତା ପାଖରେ ଯାଇ ବସି ସାରିଛି। ତ ସନ୍ଧ୍ୟା ସୁଦ୍ଧା ଆମର ଏଠି ପୂଜା ସରିବ। ତ ଦେଖନ୍ତୁ କେମିତି ସଜା ଯାଇଛି ବେଲୁନରେ ପୁରା। ତ ମନ୍ଦିର ଭିତରେ ଯେହେତୁ ବହୁତ ପ୍ରସାଦ ଥାଏ, ତ ଆଉ ସେଠି ଠାକୁର ମଧ୍ୟ ଥାଆନ୍ତି, ଠାକୁରଙ୍କ ଜିନିଷ ସବୁ ଥାଏ, ତ ପୁରା ଭିତରକୁ କାହାରିକି ଏଲାଉ ନଥାଏ। ସମସ୍ତେ ବାହାରେ ବସନ୍ତି। ଯେଉଁ ନାଟ ମନ୍ଦିର ଥାଏ, ତ ସେଇଠି ସମସ୍ତେ ବସନ୍ତି। ତ ଏବେ ବ୍ରତ ବାନ୍ଧା ଚାଲିଛି। ଯେଉଁମାନେ ବି ମାନେ ଜନ୍ମାଷ୍ଟମୀ ବାର କରିଛନ୍ତି, ସେମାନେ ବ୍ରତ ବାନ୍ଧୁଛନ୍ତି। ରିଙ୍କି ଯେହେତୁ ବାର କରିଛି, ତ ସେଇଥିପାଇଁ ସିଏ ମଧ୍ୟ ବ୍ରତ ବାନ୍ଧୁଛି। ଏବେ ପୂଜା ସରିଯାଇଛି, ତ ଘରକୁ ସବୁ ପ୍ରସାଦ ଆସି ସାରିଛି। ତ ଏଇ ପ୍ରସାଦ ସମସ୍ତଙ୍କ ଘରେ ବାଣ୍ଟା ହବ। ତ ଏବେ ବାଣ୍ଟିବା କାମ ଚାଲିଛି। ତ ଦେଖନ୍ତୁ, ରିଙ୍କି କେତେ ପ୍ରକାର ବନେଇଛି। ସିଏ ପ୍ରାୟ 20 ପ୍ରକାର ହବ ସେ ବନେଇଥିଲା ସେଦିନ। ସେ କିଛି ବନେଇ ଦେଇଥିଲା ଲାଷ୍ଟରେ, ଆଉ ଯାହା ଅଳ୍ପ ଦୁଇ ତିନି ତିନି ଚାରି ରକ ଥିଲା, ଭାଉଜ ଯାଇ ତାକୁ ହେଲ୍ପ କରିଥିଲେ। ତ ଏବେ ସେ ଦୁଇ ଜଣ ମିଶି ସବୁ ସଜଉଛନ୍ତି ସମସ୍ତଙ୍କ ଘରେ ବାଣ୍ଟିବା ପାଇଁ। ଏଇ ଭିତରେ ଆମ ଲିଟିଲ କ୍ରିଷ୍ଣାର ଟିକେ ମସ୍ତି ଦେଖିଦିଅନ୍ତୁ। ତ ସିଏ ଏବେ ତା ଅପାମାନଙ୍କ ସହିତ ଆସି ଏଠି ଖେଳୁଛି। ବୁଲୁ ବୁଲୁ ଛୁଆ ଦେଖିନେଲା ସେଠି ଗୋଟେ ଛେଳି ବୁଲୁଛି, ତ ସିଏ ତାକୁ ବା କେମିତି ଛାଡ଼ିବ? ଛେଳି ହଉ କି ବିଲେଇ ହଉ, ଯାହା ବି ହଉ, ସିଏ ବହୁତ ଖୁସି ଥାଏ। ତ ସିଏ ତା ମାନେ ତାକୁ ଧରିବାରେ ବ୍ୟସ୍ତ ଅଛି। ତ ଛୁଆମାନେ ସେମାନେ ଯାହା ବି ଦେଖନ୍ତି, ତାଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ସେ ଜିନିଷକୁ ଧରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଆଉ ଛେଳି ଦେଖିଦେଲା ମାନେ ସେ ତ ବହୁତ ଖୁସି ହେଇଯାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ତ ଆମ ଲିଟିଲ୍ କ୍ରିଷ୍ଣା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।